ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ OSSSC, Odisha Subordinate Staff Selection Commission ତରଫରୁ ଆପଣମାନେ ଦେଖିବେ, ହିନ୍ଦୀ ଟିଚର୍ ପାଇଁ ଆପଣଙ୍କୁ ନିଯୁକ୍ତି ରହୁଛି। ତ ଜାଣନ୍ତୁ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିନେବା। ତାକୁ ଆପ୍ଲାଏ କରିବା ପାଇଁ କେଉଁମାନେ ଆପ୍ଲାଏ କରିପାରିବେ, ତ ସେଟା ଆବେଦନର ଆରମ୍ଭ ଏବଂ ଶେଷ ତାରିଖ କ'ଣ ରହିବ, ଫୁଲ୍ ଡିଟେଲ୍ସ ଭାବେ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତ ଯଦି ଆମ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖୁଛନ୍ତି, ତ ସର୍ବପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁକିଛି ଅପଡ଼େଟ୍ ପାଇବା ପାଇଁ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସେଠି ଯାଇ ଜଏନ୍ ହୋଇ ଫୁଲ୍ ଡିଟେଲ୍ସ ମଧ୍ୟ ଆପଣ ଭେରି ଫାଷ୍ଟ, କୁଇକଲି ଆପଣ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତ ଆପଣମାନେ ଦେଖିବେ, କେଉଁମାନେ ଆପ୍ଲାଏ କରିପାରିବେ ଏ ହିନ୍ଦୀ ଟିଚର୍ ପାଇଁ ନା, ଯଦି ଆପଣଙ୍କର +3ରେ ଗୋଟେ ହିନ୍ଦୀ ସବଜେକ୍ଟ ଥିଲା, ତା ସହିତ ଯଦି ଆପଣ ନର୍ମାଲ୍ ବିଏଡ଼୍ଟି କରିଥିବେ, ନଚେତ୍ ଆପଣ ଯଦି ବିଏଚ୍ଇଡ଼ିଟା କରିଥିବେ, ତ ଆପଣଙ୍କୁ ଏ ହିନ୍ଦୀ ଟିଚର୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସହିତ ଦେଖନ୍ତୁ, ଆର ଆପ୍ଲାଏ ଡେଟ୍ କ'ଣ ରହୁଛି ନା, ଆପ୍ଲାଏ ଡେଟ୍ ରଖନ୍ତୁ, 27 ତାରିଖରୁ ଷ୍ଟାର୍ଟ ହେଇଯିବ। 27/12/2024 ରହୁଛି ଏହାର ଷ୍ଟାର୍ଟିଂ ଡେଟ୍। ତା ସହିତ ଲାଷ୍ଟ ଡେଟ୍ ରହୁଛି 22/1/2025। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ, ତ ନିଶ୍ଚୟ ଭାବେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଷ୍ଟାର୍ଟିଂ ଡେଟ୍ କେବେ ରହୁଛି ଏବଂ ଲାଷ୍ଟ ଡେଟ୍ କେବେ ରହୁଛି ଏବଂ ତା ସହିତ କେଉଁମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର +3ରେ ହିନ୍ଦୀ ସବଜେକ୍ଟ ଥିବ, ତା ସହିତ ନର୍ମାଲ୍ ବିଏଡ଼୍ କରିଥିବେ କିମ୍ବା ବିଏଚ୍ଇଡ଼ି କରିଥିବେ, ତ ଆପଣ ଆକୁ ଆପ୍ଲାଏ କରିପାରିବେ। କେତୋଟି ପୋଷ୍ଟ ପାଇଁ ନା, 83, 83ଟି ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ଟି କେବେ କହିଥିଲି ନା, 27 ତାରିଖ ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍ ରହୁଥିଲା 22 ତାରିଖ। ନିଶ୍ଚୟ ଭାବେ ଆପ୍ଲାଏ କରିଦିଅନ୍ତୁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାନ୍ତୁ।